ମଝିରେ ଆଉ ମାତ୍ର 10 ଦିନ। ପାଟକୁରାବାସୀ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଭୋଟରଙ୍କୁ ମନେଇବା ପାଇଁ ଏବେ ବିଭିନ୍ନ ଦଳର ହେଭିୱେଟ୍ମାନେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାରେ। ବିଜେଡିର ପ୍ରାୟ 3 ଡଜନ ବିଧାୟକ ଓ ମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପିର କିଛି ଟାଣୁଆ ନେତା ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଏଠାରେ ଗୁରୁବାର ଦିନ ମଇଦାନକୁ ଓହ୍ଲାଇବା ପାଇଁ ବ୍ଲୁପ୍ରିଣ୍ଟ ତିଆରି କରିଛି। ପାଖେଇ ଆସିଲାଣି ପାଟକୁରା ନିର୍ବାଚନ। ଭୋଟରଙ୍କୁ ମନେଇବା କାମରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ ଓ କର୍ମୀ। ଶାସକ ବିଜେଡିର ପ୍ରାୟ 30ରୁ ଅଧିକ ବିଧାୟକ ଓ ମନ୍ତ୍ରୀ ପ୍ରଚାରରେ ନିୟୋଜିତ ହୋଇଛନ୍ତି। ଡେରାବିଶ ବ୍ଲକର ଟିମ୍ ଲିଡର ଭାବେ ସଞ୍ଜୟ ଦାସ ବର୍ମା ଓ ମନ୍ତ୍ରୀ ଅରୁଣ ସାହୁ ରହିଥିବା ବେଳେ ତାଙ୍କ ସହିତ ମୋର୍ଚ୍ଚା ସମ୍ଭାଳିଛନ୍ତି 13 ଜଣ ଟାଣୁଆ ନେତା। ସେହିପରି ମାର୍ଶାଘାଇ ବ୍ଲକ ଦାୟିତ୍ୱରେ 6 ଓ ଗରଦପୁର ବ୍ଲକ ଦାୟିତ୍ୱରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ 10 ଜଣ ମନ୍ତ୍ରୀ, ବିଧାୟକ ପ୍ରଚାରରେ ଲାଗିଛନ୍ତି। ଅନ୍ୟପକ୍ଷରେ ଆଜି ବିଜେପିର କିଛି ରାଜନେତାଙ୍କୁ କେନ୍ଦ୍ରାପଡ଼ାରେ ଦେଖିବା ପାଇଁ ମିଳିଛି। ଭୃଗୁ ବକ୍ସିପାତ୍ର, କନକ ବର୍ଦ୍ଧନ ସିଂଦେଓ ଓ ମନମୋହନ ସାମଲ ପ୍ରଥମ ପର୍ଯ୍ୟାୟରେ ପାଟକୁରା ପ୍ରଚାର ଭାର କାନ୍ଧକୁ ନେଇଥିବା ବେଳେ ପଛେ ପଛେ ଆଉ କିଛି ନେତା ମଧ୍ୟ ପାଟକୁରା ଗଢ଼ିବେ।
ବିଜୁ ଜନତା ଦଳ ଦୁର୍ଗ ହେଉଛି ପାଟକୁରା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ସେ ଦୁର୍ଗ କିଭଳି ଭାବରେ ଆହୁରି ଦୃଢ଼ୀଭୂତ ହେବ, ଏଇଟା ଗୋଟେ ଦାୟିତ୍ୱ ହେଉଛି ବିଜୁ ଜନତା ଦଳର। ଆମେ ଯେଉଁମାନେ ବିଜୁ ଜନତା ଦଳ ମୁଖ୍ୟ କର୍ମକର୍ତ୍ତା ରହିଲୁ, ପାର୍ଟିର ଯେଉଁମାନେ ନେତୃମଣ୍ଡଳୀ ରହିଲେ, ସମସ୍ତେ ୟାକୁ ନିଷ୍ଠାର ସହିତ ଏକ ଚ୍ୟାଲେଞ୍ଜିଂ ହିସାବରେ ନେଉଛନ୍ତି।
ବିଜୟ ବାବୁ ଏକୁଟିଆ ପାଟକୁରା ପାଇଁ ଯଥେଷ୍ଟ। ବିଜେଡି ନିଜକୁ ଦୁର୍ବଳ ଭାବୁଛି ବୋଲିକରି ସେ ତାଙ୍କ ନେତାମାନଙ୍କୁ ଆଣିକରି ବସାଇ ସାରିଛନ୍ତି। ବିଜେପି ନେତାମାନେ ବି ଠିକ୍ ସମୟରେ ପହଞ୍ଚିବା ଆରମ୍ଭ କରିଲେଣି ଏବଂ ସବୁ ଜାଗାରେ ବିଜୟ ବାବୁଙ୍କୁ ସହଯୋଗ କରିବା ପାଇଁ।
ତେବେ କଂଗ୍ରେସର କୌଣସି ହେଭିୱେଟ୍ ଏଯାଏଁ କେନ୍ଦ୍ରାପଡ଼ାରେ ପହଞ୍ଚି ନାହାନ୍ତି। ପ୍ରାର୍ଥୀ ଜୟନ୍ତ ମହାନ୍ତି ଏକାକୀ ପ୍ରଚାର ଭାର ସମ୍ଭାଳିଛନ୍ତି। ପାଟକୁରା ଲଢ଼େଇ ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି କଂଗ୍ରେସ। ଆସନ୍ତା 10ରେ ପାଟକୁରା ନିର୍ବାଚନ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱରରେ ଆୟୋଜନ କରାଯାଇଛି। ଏହି ବୈଠକରେ ହିଁ ରଣନୀତି ପ୍ରସ୍ତୁତ କରିବେ ପିସିସି ସଭାପତି। ତେବେ ପିସିସି ସଭାପତିଙ୍କ ସମେତ ବିଧାୟକ ମହମ୍ମଦ ମୋକିମ, ତାରା ପ୍ରସାଦ ବାହିନୀପତି, ଗଣେଶ୍ୱର ବେହେରା, ସୁର ରାଉତରାୟଙ୍କ ପରି କେତେ ଜଣ ଟାଣୁଆ ନେତା ପାଟକୁରା ଆସିବାର ସୂଚନା ମିଳିଛି।
କଂଗ୍ରେସ ଭବନ ଏଠି ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱରରେ ଏକ ବୈଠକ ଡକା ହେଇଛି। ନିରଞ୍ଜନ ବାବୁ ବିଧାୟକମାନଙ୍କୁ, ଏମ୍ପିମାନଙ୍କୁ, ଏମ୍ପି ଦୁଇ ଜଣ ଅଛନ୍ତି, ଜଣେ ରାଜ୍ୟସଭା, ଜଣେ ଲୋକସଭା, ସେମାନଙ୍କୁ ଓ ଅନ୍ୟାନ୍ୟ ନେତାମାନଙ୍କୁ ଡାକିଛନ୍ତି। ଆମର ଏଠି ଯେଉଁମାନେ ଅଛନ୍ତି ମୁଖ୍ୟ ମୁଖ୍ୟ ପୁରୋଧା, ସେମାନଙ୍କୁ ମଧ୍ୟ ଡକା ହେଇଛି, କଥା ହେବ। ତା ପରଦିନ 2 ଦିନ ପରେ ସବୁ ଏଠି ଆସି କାର୍ଯ୍ୟ କରିବେ।
ବିଜେଡି ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 17 ଏବଂ 18 ତାରିଖ 2 ଦିନ ପାଟକୁରାରେ ପ୍ରଚାର କାର୍ଯ୍ୟରେ ସାମିଲ ହେବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।